ପାଇକି ମୋ ଲାଇଫରେ ଆଉ କିଛି ଦୁଃଖ ହିଁ ନାହିଁ। ତୁଷାର ବହୁତ ଭଲ, ତାଙ୍କୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ।
ଜିଜୁ, ତମକୁ ଏବେ ପୁରା ଲଡୁ ଖାଇଲା ଭଳିଆ ଲାଗୁଛି ନା? ହଁ, ଏତେ ପ୍ରଶଂସା, ବାବା।
Thank you Tara.
ଖାଲି thank you କହିଲେ ଚଳିବନି, ସେମିତି କିଛି ଗୋଟେ ସ୍ପେଶାଲ ଟ୍ରିକ୍ ଦରକାର।
ଟ୍ରିଟ୍ ଏ ଗୋଟେ କଥା, ଚଲୋ ଡନ୍।
ଗୋଟେ କଥା ଜାଣିଛ, ଦିଦି ଏବେ ଯାହା ଯାହା କହିଲା ନା, ତମେ ଯଦି ତା ସାମ୍ନାରେ ଥାଆନ୍ତ ସେ କେବେ ବି କହିପାରିନଥାନ୍ତା। ଜିଜୁ, ଜିଜୁ, ମୁଁ ଏବେ ଫୋନ୍ ରଖୁଛି। ତମ ସାଙ୍ଗେ ଯଦି ବେଶୀ କଥା ହେବି ତାହେଲେ ଦିଦି ଜାଣିଦେବ, ମୁଁ ଧରା ପଡ଼ିଯିବି। ଓକେ, ହଁ, ବାଏ।
କଥା କ'ଣ ଭାଇ, ଆଜି ପୁରା ଫୁଲ୍ ରୋମାଣ୍ଟିକ୍ ଲାଗୁଛି, ଭାଉଜ ସାଙ୍ଗରେ କଥା ହେଇଛୁ ନା? ଆରେ ବ୍ରୋ, ସେଥିରେ ଲାଜ କରିବାର କ'ଣ ଅଛି? ଦେଖ, କିଛି ଲୋକଙ୍କୁ ମ୍ୟାରେଜ୍ ପୂର୍ବରୁ ଲଭ୍ ହୁଏ, ଆଉ କିଛି ଲୋକଙ୍କୁ ମ୍ୟାରେଜ୍ ପରେ। ସୋ what, ଛାଡ଼ ସେ କଥା। ବାଇ ଦ we, ଭାଉଜ କ'ଣ କହିଲେ?
ନାଇଁ, ମାନେ ଆକ୍ଚୁଆଲି ମୁଁ ତାରିଣୀଙ୍କ ସାଙ୍ଗରେ କଥା ହେଇନି, ମୁଁ ତାରାଙ୍କ ସାଙ୍ଗରେ କଥା ହେଉଥିଲି। ମୁଁ କେବଳ ତାରିଣୀଙ୍କ ଭଏସ୍ ଶୁଣିଲି।
ଆରେ ବାह, ୟାକୁ ହିଁ କହନ୍ତି ପ୍ରେମ। ଦେଖିବୁ ଭାଇ, ଏବେ ନା ଚାରିଆଡ଼େ ଖାଲି ଭାଉଜ ହିଁ ଭାଉଜ ନଜର ଆସିବେ, ଆଉ ତାପରେ।
ତରୁଣ, କିଛି ବି ମନ ଇଚ୍ଛା ଗପୁଛୁ। ମୁଁ ଦେଖୁଛି ତୁ ଆ ଭିତରେ ବହୁତ ବାଳୁଙ୍ଗା ହେଇଗଲୁଣି।
ବାଳୁଙ୍ଗା କ'ଣ ଭାଇ, ତୁ ଫିଲ୍ମରେ ଦେଖିନୁ ହିରୋ କେମିତି ହିରୋଇନକୁ ମିସ୍ କରେ, ଆଉ ତା କଥା ଭାବି ଭାବି ଦିନ ରାତି କେମିତି ସ୍ୱପ୍ନ ଦୁନିଆରେ ପୁରା ହଜିଯାଏ।
ଶୁଣ ବେଟା, ଏଟା ଫିଲ୍ମ ନୁହଁ, ଏଟା ହେଉଛି ରିଅଲ୍ ଲାଇଫ୍। ବାଇ ଦ we, ମୁଁ ହିରୋ ନୁହଁ, ମୁଁ ହେଉଛି ଲୟର। ଓକେ?
ମୁଁ ଜାଣିଛି ଭାଇ ତୁ ଲୟର, ହେଲେ ଲୟର ମାନେ କ'ଣ ଲଭ୍ କରନ୍ତିନି କି? ଲଭ୍ରେ ନା ସବୁ କିଛି ପସିବଲ୍, ଏମିତିକି ଦିୱାନା ହେଇଯାଆନ୍ତି, ଜାଣିଛୁ ନା?
ତରୁଣ, ତୋ ସବୁ କଥା ଶୁଣିଲା ପରେ ମୋତେ କ'ଣ ଲାଗୁଛି କହିଲୁ? ପ୍ରେମ ମୋତେ ନୁହଁ ବରଂ ତତେ ହେଇଛି। ଆଚ୍ଛା ହଉ, ତୁ ଚାଲ ଏଠୁ ଯା।
ଭାଇ, ଭାଇ, ତୁ ରହ ଟିକେ।
ନାଇଁ, ମୁଁ ରହିପାରିବିନି।
ଭାଇ, ଭାଇ, ଶୁଣ ଟିକେ।
ନା, ନା, ମୁଁ
ଭାଇ, ଭାଇ, ମୋ କଥା ଟିକେ ତ ଶୁଣ। ଭାଇ, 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 ଦେଖ, ଭାଇ, ଶୁଣ, ଶୁଣ।
ଯା ଏଠୁ ତରୁଣ।
ଆରେ ବାह, ୟାକୁ ହିଁ କହନ୍ତି ପ୍ରେମ। ଦେଖିବୁ ଭାଇ, ଏବେ ନା ଚାରିଆଡ଼େ ଖାଲି ଭାଉଜ ହିଁ ଭାଉଜ ନଜର ଆସିବେ।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିବାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏ କି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
କଣ ତୁଷାର ବାବା, ଚାରିଆଡେ ତମକୁ ଖାଲି ତାରିଣୀ ତାରିଣୀ ନଜର ଆସୁଛନ୍ତି ନା?
ଭାଇ, ମୁଁ କ'ଣ କହିଥିଲି? ଠିକ୍ କହିଥିଲି ନା? ଚାରିଆଡ଼େ ଖାଲି ଭାଉଜ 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 ହିଁ ନଜରରେ ଆସିବେ।
ତରୁଣ, ତରୁଣ, ତତେ ମୁଁ ଛାଡ଼ିବିନି ତରୁଣ।
ଭାଇ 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 ଭାଇ, ପ୍ଲିଜ, ଭାଇ ଭାଇ ଭାଇ।
ଆରେ ଦେଖିକି, ଆରେ ପଡ଼ିବ।
ଓ।
ଭାଇ ଭାଇ ଭାଇ, ତମେ ନା ଗୋଟେ ପ୍ଲେଟ୍ ଦହିବରା ଦିଅ ଆଉ ଦୁଇଟା ଚାମଚ ଦିଅ, ଆଉ ହଁ, ଟିକେ ରାଗ ହେଇଥିବା ଦରକାର।
ମୁଁ ତମ ସହିତ ଖାଇବି।
ଆବେ।
ତମେମାନେ ସମସ୍ତେ ମୋତେ ଏକୁଟିଆ କରି ଘରେ ଛାଡ଼ି ଦେଇ ପଳେଇ ଆସିଲ। ମୋତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ ପଳେଇ ଆସିଲି।
ତାରା, ତାରା, କଣ ହେଲା? ଆରାମସେ, ଆରାମସେ ପି, ପାଣି ଦେ। ଆରାମସେ, ଆରାମସେ, ଆରାମସେ ପାଣି ପି, ପାଣି ଆରାମସେ, ଆରାମସେ, ଆରାମସେ ପି, ପାଣି।
ନେ ପାଣି ଟିକେ ପିଇଦେ। ନେ।
କଣ ଦରକାର ଥିଲା କହିଲୁ ତ ରାଗ ଖାଇବା?
ଏ ରାଗ ଖାଇବା ପାଇଁ ନୁହଁ, ସକାଳଠୁ ତା ଦେହ ଖରାପ ଅଛି।
ଆବେ କ'ଣ କହିଲୁ ବେ? ଗୋଟେ ଜାବଡ଼ା ଦେବି, ପୁରା ଘିରି ଘିରି ହେଇ ବୁଲୁଥିବୁ। ଦିଦି, ଆମେ କୁଆଡ଼େ ଯିବା?
ଘରକୁ।
ନା ନା ନା, ଘରକୁ ଯାଇ କ'ଣ କରିବା? ଦିଦି, ଏବେ ଦିନ ଅଛି, ଚାଲ ନା ଆଉ ଟିକେ ବୁଲିବାକୁ ଯିବା।
ତାରା, ମୁଁ କହିଲି ନା ଆମେ ଘରକୁ ଯିବା।
ଦିଦି, ଚାଲ ଯିବା, ତତେ ମୁଁ ଆଜି ଗୋଟେ ବଢ଼ିଆ ଜାଗା ଦେଖେଇବି, ଗୋଟେ ନୂଆ ଜାଗା। ଚାଲ ନା ପ୍ଲିଜ୍।
ମୁଁ ଯିବି ତମ ସହିତ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କିଛି ଦରକାର ନାହିଁ, ଯିବା ଘରକୁ ଯା, ଜେଜେମା ଫୋନ୍ କରିଛନ୍ତି। ଆରେ ଯା ପରା କହୁଛି, ଗଲୁ ଏଠୁ ଯା। ଆରେ ତୁ ଗଲୁ, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଚାଲ, ଆମେ ବି ଯିବା। ଫୋନ୍, ମୋ ଫୋନ୍, ଚାଲ ଚାଲ।
ଏ ଦୁନିଆ ଲାଗୁଛି ନୂଆ, ଏ ମନ ସାଜେ ଆଜି ସୁନ କାନିଆ। ଟିକେ ଚାଲୁଛି, ଟିକେ ଝୁଣ୍ଟୁଛି, ମୋ ଦେହରେ ପ୍ରଜାପତି ଲେଖିଦେ ନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନେଲି ସୁନେଲି ଲାଗେ ସପନେ ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେ ନା। ଧିମତନା ହଁ ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଦିଦି, ଆଜି ଆମର ଶେଷ ଦିନ, ଆଉ ଆମେ ସାଙ୍ଗ ହେଇକି ଏଠିକି ଆଉ ଆସିବାନି ନା? ଛାଡ଼, ଚାଲ ଆଜି ଆମେ ସାଙ୍ଗ ହେଇକି ୱିଶ୍ ମାଗିବା।
ହଁ ତାରା, ଆଜି ଯାଏଁ ଆମେ କେବଳ ଗୋଟେ ହିଁ ୱିଶ୍ ମାଗି ଆସିଛନ୍ତି କି ଆମେ ଦି ଜଣ କେବେ ବି ଅଲଗା ହବାନି। ଆଉ ଆଜି ବି ଆମେ ସେମ୍ ୱିଶ୍ ମାଗିବା।
ହେଲେ ମୁଁ ଏଥର ୱିଶ୍ ମାଗିବି ମୋ ଦିଦିକୁ ଦୁନିଆର ସବୁ ଖୁସି ମିଳୁ।
ଚାଲ, ଏଥର ୱିଶ୍ ମାଗ। ତାରା, ମୁଁ ଗୋଟେ କଥା କହିବି, ରଖିବୁ?
ହଁ କହ।
ମୁଁ ଏଠୁ ଚାଲିଗଲା ପରେ ନା ତୁ ଜେଜେମାଙ୍କର ସବୁ କଥା ମାନିବୁ, ଜମା ବି ଅଝଟ ହବୁନି। ଜେଜେମା ତୋତେ ଯଦି କିଛି କେବେ କହି ବି ଦିଅନ୍ତି, ତାହେଲେ ତୁ ତାଙ୍କୁ ଓଲଟା ଜବାବ କେବେ ବି ଦବୁନି। ତୁ ଜାଣିଛୁ ନା, ଜେଜେମା ହୁଏତ ତୋତେ ରାଗରେ ଇଆଡ଼ୁ ସିଆଡ଼ୁ କିଛି କହିଦିଅନ୍ତି, ହେଲେ ସେ ତୋତେ ବହୁତ ଭଲ ପାଆନ୍ତି। ଆଉ ଜେଜେମା ବହୁତ ଭଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ମୋ ତାରା ଏଠି ଖୁସିରେ ରହିବ, ତାହେଲେ ଯାଇ ମୁଁ ମୋ ଶାଶୁଘରେ ଖୁସିରେ ରହିପାରିବି। ଆଉ ଯଦି ତୁ ଏଠି ଏମିତି
ଦିଦି, ମୁଁ ଜାଣିଛି, ମୁଁ ସବୁ ଜାଣିଛି। ହେଲା, କିନ୍ତୁ ଜିଜୁଙ୍କ ଉପରେ ନା ମୋତେ ଭାରି ଜେଲସ୍ ଫିଲ୍ ହେଉଛି।
ହଁ,
ମୋତେ ଏମିତି ଲାଗୁଛି ଯେମିତିକି ସେ ମୋ ଭଲ ପାଇବାକୁ ହିଁ ମୋଠୁ ଛଡ଼େଇ ନେଲେ, ମୋ ଦିଦିକୁ ହିଁ ମୋଠୁ ଛଡ଼େଇ ନେଲେ। ଆଉ ମୁଁ ଜାଣିଛି ବାହାଘର ପରେ ତୁ ମୋତେ ସବୁଦିନ ପାଇଁ ଭୁଲିଯିବୁ ନା?
ତାରା, ସେମିତି କେବେ ବି ହବନି। ମୋ ତାରାକୁ ମୋଠୁ କେହି ବି ଅଲଗା କରିପାରିବେନି, ବୁଝିଲୁ?
ତୁ ମୋର ହୀରା ମୋତି
ତୁ ଜାଣିଛୁ ନା, ଏ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ତୁ ପରା ଏ ତାରିଣୀ ଆଖିର ତାରା।
ଅଧୁରା, ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସାରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଦିଦି, ତୋର ମନେ ଅଛି ନା ପିଲାଦିନେ ଆମେ ଏ କବର୍ଡ଼ରେ ଡ୍ରେସ୍ ରଖିବା ପାଇଁ କେତେ ଝଗଡ଼ା କରୁଥିଲୁ? ତୋର ସେପଟ ଆଉ ମୋର ଏପଟ। ହେଲେ ଆଉ କିଛି ଦିନ ପରେ ତୁ ତ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯିବୁ ନା? ମୁଁ ତୋ ସାଙ୍ଗେ ନା ଆଉ ଝଗଡ଼ା କରିପାରିବି ନା ତତେ ମୁଁ କିଛି କହିପାରିବି, କାହିଁକି ନା ଏବେ ତ ତୁ ମୋ ପାଖରେ ଆଉ ରହିବୁନି।
ଏବେ ତ ଏ ପୁରା କବର୍ଡ ଖାଲି ତୋର, ତୋ ସାଙ୍ଗରେ ଆଉ କେହି ବି ଝଗଡ଼ା କରିବାକୁ ନଥିବେ।
ଦିଦି, ମତେ ଏ କବର୍ଡ଼ ଦରକାର ନାହିଁ,
ତାରା,
ମୋର କିଛି ଦରକାର ନାହିଁ ଦିଦି, ମତେ ଖାଲି ତୁ ଦରକାର। ତୁ ମୋ ପାଖରେ ଥିଲେ ମତେ ଏମିତି ଲାଗିବ ଦୁନିଆର ସବୁ ଖୁସି ମୋ ପାଖରେ ଅଛି।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ,
ତୁ ପୁଣି କାନ୍ଦିଲୁ ନା?
ତୁ ବି ତ କାନ୍ଦୁଛୁ ନା?
ମୋ ଜୀବନ ଚାଲେ
ଠିକ୍ ଅଛି, ତୁ ଏଇଠି ଥା, ମୁଁ ଫ୍ରେଶ୍ ହେଇକି ଆସୁଛି।
ତାରିଣୀ ଆଖିର ତାରା।
ହ୍ୟାଲୋ ଜିଜୁ, ମୁଁ ଦିଦିକୁ କିଛି କହିନି ମ। ତମର ଆଉ ଥରେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା ଶୁଣିବାକୁ ଇଚ୍ଛା ହେଉଛି ନା?
ତମକୁ ଟିକେ ଭଗବାନ ଲାଜ ଶ୍ରମ ଦେଇନାହାନ୍ତି?
ଖଡ଼ୁସ ତମେ, ତମକୁ କିଏ କହିଲା ଜିଜୁଙ୍କ ଫୋନ୍ ଧରିବା ପାଇଁ? ହଁ,
ଏ ହ୍ୟାଲୋ ଦେଢ଼ଫୁଟିଆ, ପ୍ରଥମେ ସିଏ ଭାଇ ମୋର, ତାପରେ ଯାଇ ଆଉ କାହାର।
ମୁଁ ପ୍ରଥମ ଥର ପାଇଁ ତମ ଭଳିଆ ଲଜ୍ଜାହୀନ ମଣିଷ ଦେଖୁଛି ଯିଏ ଭାଇ ଭାଉଜଙ୍କ ରୋମାଣ୍ଟିକ୍ କଥା ଏମିତି ଲୁଚି ଲୁଚି ଶୁଣୁଛି।
ହଁ ଶୁଣିଲି, କ'ଣ କରିବ ମୋର? ହଁ,
ଇଚ୍ଛା ତ ହଉଛି,
ଅଦା ଛେଚିଲା ବେଳେ ଛେଚି ଦିଅନ୍ତି, ସାମ୍ନାରେ ଥାନ୍ତ ଦେଖେଇଥାନ୍ତି।
ଭାରି ସାହସ ତମର।
ହ୍ୟାଲୋ,
ହ୍ୟାଲୋ।
ଏ ତାରା ଆଉ ତରୁଣ ବିନା ଛୋଟ ଛୁଆଙ୍କ ଭଳିଆ ଝଗଡ଼ା କରୁଛନ୍ତି।
ହଁ, ସେ ଦି ଜଣ ଏବେ ବୁଝିନାହାନ୍ତି, ଆଗକୁ ବୁଝିଯିବେ। ଆଉ ସମସ୍ତଙ୍କୁ ବାଏ କରିଦେଲ?
ତମେ କେମିତି ଜାଣିଲ?
ତାରିଣୀ, ତମେ ବୋଧେ ଜାଣିନ, ତମ ପଛରେ ମୁଁ ଗୋଟେ ଜାସୁସ ଲଗେଇଛି।
ଜାସୁସ?
ହୁଁ, ଯିଏକି ତମର ସବୁ ମୁହୂର୍ତ୍ତର ଖବର ମୋ ପାଖରେ ଆଣିକି ଦେଉଛି। ଆଚ୍ଛା, ତମେ ପଚାରିବନି ସେ କିଏ?
କିଏ?
ମୋ ଦିଲ, ଯିଏ ଏବେ ତମ ପାଖରେ ଅଛି। ବାଇ ଦ we Tarini, ତମ କଥା ମୋତେ ବହୁତ ଭଲ ଲାଗିଲା।
କୋଉ କଥା?
ମାନେ ଯେଉଁ କଥା ତମେ ମୋ ବିଷୟରେ ତାରା ପାଖରେ କହୁଥିଲ।
ଏ ତାରା, ମୁଁ ତାକୁ ଆଜି ଛାଡ଼ିବିନି।
ତାରିଣୀ, ରୁହ ରୁହ। ଆରେ, ତାରାଙ୍କ ପାଇଁ ତ ତମ ମନ କଥା ମୁଁ ଜାଣିପାରିଲି, ନହେଲେ ତ ସେସବୁ କଥା ତମେ ମୋତେ ଟୋଟାଲି କହିନଥାନ୍ତ। ସେସବୁ କଥା ତମେ ତାରାଙ୍କ ଜରିଆରେ ମୋତେ କହିଦେଲ। ସତରେ ତାରିଣୀ, ତାରା ବହୁତ ଭଲ। ଖାସ କରି ତାଙ୍କ ପିଲାଳିଆ ବି ମୋତେ ବହୁତ ଭଲ ଲାଗେ। ଆଚ୍ଛା ତାରିଣୀ, ଆଉ ଗୋଟେ କଥା, ତମେ ତ ସମସ୍ତଙ୍କୁ ବାଏ କହିଦେଲ, ତମେ ତାରାକୁ କେମିତି ବାଏ କହିବ?
ସତରେ ମୁଁ ତ ସବୁବେଳେ ସେଇ ଗୋଟିଏ କଥା ହିଁ ଭାବି ଆସୁଛି ଯେ ତାରା ମୋ ବିନା କେମିତି ରହିବ। ହେଲେ ମୁଁ ତାରା ବିନା, ପିଲାଟି ଦିନରୁ ଆଜି ଯାଏଁ ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ି କୁଆଡ଼େ ବି ଯାଇନୁ। ଆଉ ଆଜି ମୁଁ ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯିବି।
ତାରିଣୀ